ଭାଇରେ ମଦ ପିଇବି ମୁଇଁ, ହଁ ହଁ ମଦ ପିଇବି ମୁଇଁ। ଏ ଟଙ୍କା ନାହିଁ ଟେନସନ୍ ନାହିଁ, ଟଙ୍କା ନାହିଁ ଟେନସନ୍ ନାହିଁ, ଇଲେକ୍ସନ୍ ଆସିଲା ଧାଇଁ। ଭାଇ ରେ ମଦ ପିଇବି ମୁଇଁ, ହଁ ହଁ ମଦ ପିଇବି ମୁଇଁ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
କିରେ ମୋ ବୁନିଆଦି ଭିତରେ କେହି ଆସିବନି ତ ନମସ୍କାର କରିନଥିଲେ। ନମସ୍କାର ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କର ଏଇ ବର୍ଷ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ନୂଆ ଭାବରେ ପ୍ରାର୍ଥୀ ହେଉଛି, ତେଣୁ ଆପଣଙ୍କ ବହୁମୂଲ୍ୟ ଭୋଟଟା ମୋତେ ଦେବେ।
ନିଶ୍ଚିନ୍ତ ଦେବି, ନିଶ୍ଚିତ ଭାବରେ ତମକୁ ଭୋଟଟା ଦେବାଟା ଦେବି।
ଆଜ୍ଞା।
ଭୋଟ ଆଉ ଏବେ ଦେଇଦେବି ନା ମୁଁ କେତେବେଳେ ଦେବି କହ?
ନାଇଁ ନାଇଁ, ମୁଁ କହିବି ଆପଣଙ୍କୁ ଭୋଟ କେତେବେଳେ ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିବି।
100 ଟଙ୍କା କରିଦିଅ।
କେତେ ଟଙ୍କା?
100 ଟଙ୍କା ଦିଅ, 20 ଟଙ୍କା ଅଛି। 100 ଟଙ୍କା ହେଲେ 120 ଟଙ୍କା ହେଇଗଲେ ଗୋଟେ ନିବିଟ ହେଇଯିବ। ହଁ, ତାପରେ ଯାହା କଥା।
ମୁଁ ଦେବି, ଦେବି, ଆପଣଙ୍କୁ ଦେବି ଯେ ଶୁଣନ୍ତୁ, ଆପଣ ଆପଣଙ୍କ ପରିବାର, ବନ୍ଧୁବାନ୍ଧବ, ସ୍ତ୍ରୀ ପିଲା ସମସ୍ତଙ୍କୁ କହିବେ ଯେ ମୋ ନାଁ ହେଉଛି କ'ଣ ଜାଣିଛନ୍ତି ତ?
ହଁ। ଆଜ୍ଞା।
ମୋ ନାଁ ବାନା ଖଣ୍ଡାୟତ ରାୟ।
ଖଣ୍ଡାୟତ ରାୟ ତ?
ଆଜ୍ଞା।
ହଁ, ଠିକ ଅଛି।
କହିବେ ବାନା ବାବୁଙ୍କୁ ଭୋଟ ଦେବା ପାଇଁ। ହେଲା।
ଠିକ ଅଛି, ମୁଁ ଏ କଥା କହିବି ଯେ ହେଲେ ସାରେ ମୋ କଥା ମୋ ମାଇକିନା ଶୁଣିବନି, ମୋ କଥା ମୋ ମାଇକିନା ଶୁଣିବନି।
ହଁ।
ମୋ ମାଇକିନାକୁ ଯିଏ ଗାଡ଼ିରେ ନେବ ସିଏ ତାକୁ ଦେବ। ଗଲା ଥରକ ଏ ପବନା ଯୋଉ ଛିଡ଼ା ହେଇଥିଲା ସିଏ ନେଇଥିଲା, ତାକୁ ଦେଇଥିଲା। ଏଥରକ ତମେ ତାକୁ ଗାଡ଼ିରେ
ମୁଁ ଗାଡ଼ି ପଠେଇବି, ମୁଁ ଗାଡ଼ି ପଠେଇବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗାଡ଼ି ପଠେଇବି।
ଗାଡ଼ିରେ ନେଲା ମାନେ ସିଏ ଆପଣଙ୍କୁ ଦବ, ଭୋଟ ଦବାଟା ତୟ।
ଏଇଠି ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ପବନା, ପବନା।
ପବନା। ଇଏ ପବନା ବାବୁ, ଆପଣ ଭଲ କି ଜାଣିଛନ୍ତି, ଆପଣ ଯଦି ଆମକୁ ଭୋଟ ଦେଉଛନ୍ତି ତାହେଲେ ଆମେ ଆପଣଙ୍କ ଅଞ୍ଚଳର ପୁରା ବିକାଶ କରିବୁ, ହାତକୁ ପୁରା କାମ ଦେବୁ 24 ଘଣ୍ଟା।
ଗୋଟେ କାମ କରିବେ ସାର୍।
କୋଉ କାମ?
ଆମ ଗାଁରେ ଗୋଟେ ମଦଭାଟି ନାହିଁ, ତେଣୁ ମଦଭାଟି ଯଦି କରିଦେବେ ନା ସାର୍, ଆମ ଲୋକ ସମସ୍ତେ ଭୋଟ ଦେବେ।
ଏଇଠି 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 ପବନା ବାବୁ।
ହଁ।
ଶୁଣ, ଖାଲି ସେତିକି ନୁହଁ, ତମେ ଯଦି ଆମ ଦଳକୁ ଭୋଟ ଦବ ତାହେଲେ ଆମେ ତମ ଯେଉଁ ପିଲା ଛୁଆମାନେ ଅଛନ୍ତି ତାଙ୍କ ପାଠପଢ଼ା ଭବିଷ୍ୟତ ପୁରା ଉଜ୍ଜଳ ଆମେ କରିଦେବୁ।
ହଁ। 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 ଓହୋ ସାର୍।
ହଁ?
ସାର୍, ଉଜ୍ଜଳ ବୁଜ୍ଜଳ କରିବା ଦରକାର ନାହିଁ।
ଆଉ
ଟଙ୍କିକା ଚାଉଳ ଯୋଉ ଆସୁନି କି ସାର୍?
ଟଙ୍କିକିଆ ଚାଉଳ।
ଚାଉଳ ଟଙ୍କାକରେ ଚାଉଳ ଅଛି।
ହଁ।
ସେମିତି ଟଙ୍କାକରେ ଗୋଟେ ମଦ ବୋତଲଟେ କରିପାରିବ କି ସାର୍?
ଏଇଠି ଶୁଣ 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 ପବନ ବାବୁ।
ହଁ।
ତମେ ତ ରୋଜଗାର କରୁଛ, ବାଲି ସିମେଣ୍ଟ କାମ କରୁଛ, ଯାହା ଦିନକୁ 2 ପଇସା ରୋଜଗାର କରୁଛ, କିଛି କିଛି ପଇସା ନିଜ ପିଲା ଛୁଆଙ୍କ ନାଁରେ ସେଭ୍ କର।
ହଁ। ନିଶ୍ଚୟ।
ଶୁଣ, ତମେ ଯେତିକି ପଇସା ରୋଜଗାର କରୁଛ ତମ ପିଲା ଛୁଆଙ୍କୁ ଚାହୁଁଛ, ଏଇଟା ଠିକ୍ ଅଛି, କିନ୍ତୁ ତମେ ଯେଉଁ ମଦ ପିଇ ଦେଉଛ, ୟା ଦ୍ୱାରା କ'ଣ ହେବ ନା, ଆଜିକାଲି ସଡ଼କ ଦୁର୍ଘଟଣା ବେଶୀ ଘଟୁଛି ଏଇ ମଦ ଯୋଗୁଁ, କିଡ଼ନୀ ନଷ୍ଟ ହେଉଛି ଏଇ ମଦ ଯୋଗୁଁ।
ହଁ।
ତେଣୁ ଏଇ ମଦ ଫଦ ପିଇବାରୁ ଟିକେ ବଞ୍ଚିତ ରୁହ, ଟିକେ ଦୂରେଇକି ରୁହ, ଠିକରେ ଘର ସଂସାର କର।
ହେଉଛି।
କାହିଁ ଏଇଟା ମଦ ଗୁଡ଼ା ପିଉଛ? ଶୁଣ, କଲିଜା ନଷ୍ଟ ହେଇଯିବ।
ଆମର କଲିଜା ନଷ୍ଟ ହେଇଯିବ ଏନା ଦେଖାଯାଉଛି। ଇଲେକ୍ସନ ଯେତେବେଳେ ଆଉଛି, ଏବେ ଇଲେକ୍ସନ ପାଖେଇ ଆସିଲା।
ହଁ। ହଁ, ପାଖେଇଲା ଏବେ ତ ଅଳ୍ପ ଦିନ ଭିତରେ ହବ ଆଉ କ'ଣ?
ଏବେ ଗାଁ ଗାଁରେ ତମମାନେ ଟୋକାମାନଙ୍କ ହାତରେ ମଦ ପେଟି ପେଟି ପଠେଇବ।
ହଁ।
ୟା ଦ୍ୱାରା କ'ଣ କଲିଜା ନଷ୍ଟ ହେବନି କି କିଡନୀ ନଷ୍ଟ ହେବନି? ବିହାରରେ ମଦ ବନ୍ଦ ହେଇଗଲା, କିନ୍ତୁ ଓଡ଼ିଶାରେ ମଦ ବନ୍ଦ ହେଇପାରୁନି। ଆରେ ସ୍କୁଲ କଲେଜ ଓଡ଼ିଶାରେ ଯେତିକିଟା ନୁହଁ, ମଦ ଭାଟି ତାଠୁ ଅଧିକ, ମଦ କାଉଣ୍ଟର ଅଧିକ।
ତମେ ଅଧିକା ପିଉଛ କାହିଁକି?
4 ଲକ୍ଷ ଉପରେ କାଉଣ୍ଟର। ହଁ, ତମେ ଆଡ଼େ କହୁଛ ଆମର କିଡନୀ ଖରାପ ହେଇଯାଉଛି। ଏଇଠି ସାରେ, ମତେ ସେ କଥା କହନି।
ହୁଁ।
ମତେ ପଇସା ଦେବ ମୁଁ ଭୋଟ ଦେବି, ମଦ ଦେବ ମୁଁ ଭୋଟ ଦେବି। ନାଇଁ ତ ତମେ କ'ଣ ମତେ ଭାବୁଛ ମୁଁ କଥାର ସତିଆ ହେଲେ କାମରେ ଗବା କି?